ଇଣ୍ଡିଆ ପୁରା ୱାର୍ଲଡରେ ସବୁଠାରୁ ଅଧିକ ବାନାନା ଟ୍ରି ଗ୍ରୋ କରାଇଥାଏ। ପ୍ରତ୍ୟେକ ଗଛର ପାଖାପାଖି ଅଧା ଅଂଶ ୱେଷ୍ଟ ହୋଇଥାଏ। ଆପଣମାନଙ୍କୁ ଜଣାଥିବ, ବାନାନା ଟ୍ରିରେ କେବଳ ଥରେ ମାତ୍ର ଫଳ ହୋଇଥାଏ। ସେଥିପାଇଁ ସବୁଥର ଅମଳ କରିସାରିବା ପରେ ନୂଆ ଗଛ ଲଗାଇବା ପାଇଁ ଫାର୍ମରକୁ ଫିଲ୍ଡକୁ ସଫା କରିବାକୁ ପଡ଼ିଥାଏ। ଅହମ୍ମଦାବାଦର ଏକ କମ୍ପାନୀ ସାଥୀ ଏହି କାଟି ନଷ୍ଟ କରାଯାଉଥିବା ବାନାନା ଟ୍ରି ଷ୍ଟେମ୍ର ବେଷ୍ଟ ୟୁଜ୍ କରି ଏହାକୁ ବାୟୋଡିଗ୍ରେଡେବୁଲ୍ ସାନିଟାରୀ ପ୍ୟାଡ୍ସରେ ବଦଳାଇ ଦେଇଛି। କେବଳ ଗୋଟେ ସିଙ୍ଗିଲ୍ ବାନାନା ଟ୍ରି ଷ୍ଟେମ୍ରୁ 3000 ସାନିଟାରୀ ପ୍ୟାଡ୍ସ ବନାଯାଉଛି। ଏହା ପାଇଁ ପ୍ରଥମେ ବାନାନା ଷ୍ଟେମ୍ସକୁ ଅଧାରେ କଟାଯାଇ ଲେୟାର ବାଇ ଲେୟାର ଅଲଗା କରାଯାଇଥାଏ। ତାପରେ ଏହାକୁ ମେସିନ୍ରେ ପକାଯାଇ ଏହାକୁ ଷ୍ଟ୍ରିଙ୍ଗି ଫାଇବରକୁ କନଭର୍ଟ କରାଯାଇଥାଏ, ଯାହାକୁ ପରେ ୱାଶ୍ କରି ଶୁଖାଯାଇଥାଏ। ଏହି ପ୍ରୋସେସ୍ରେ ଷ୍ଟେମ୍ରୁ ବାହାରୁଥିବା ଲିକ୍ୱିଡ଼କୁ ଏଜ୍ ଫର୍ଟିଲାଇଜର ମଧ୍ୟ ୟୁଜ୍ କରାଯାଇଥାଏ। ଏହାପରେ ଫ୍ୟାକ୍ଟ୍ରିରେ ଏହି ଫାଇବରକୁ କଟିଂ କରାଯାଇ ଏକ ସଫି ମେଟେରିଆଲକୁ କନଭର୍ଟ କରାଯାଇଥାଏ, ଯାହାକୁ ସେମାନେ ତାଙ୍କର ସିକ୍ରେଟ୍ ପ୍ରୋସେସ୍ ବୋଲି ବତାଇଛନ୍ତି। ଏହା ତାଙ୍କର ପେଟେଣ୍ଟ ଟେକ୍ନୋଲୋଜି ମଧ୍ୟ ଅଟେ। ଫାଇନାଲି ଏହାକୁ ଥିନ୍ ସିଟ୍ରେ ପରିଣତ କରାଯାଇ ୟୁଭିସି ଲାଇଟ୍ରେ ସାନିଟାଇଜ୍ କରାଯାଇଥାଏ। ଗୋଟିଏ ପ୍ୟାଡ୍ ସାଙ୍ଗରେ ଆଉ ଗୋଟିଏ ଫ୍ରି ପ୍ୟାଡ୍ସ ମଧ୍ୟ ମିଳିଥାଏ। ସେମାନେ ଏହି ଫ୍ରି ପ୍ୟାଡ୍ସ ଗୁଡ଼ିକୁ ରୁରାଲ୍ ଏରିଆ ମାନଙ୍କରେ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତି। Thank you very much ସାଥୀ, କାହିଁକି ନା ଏତେ ପର୍ଯ୍ୟନ୍ତ 2 ମିଲିୟନ୍ସରୁ ଅଧିକ ସାନିଟାରୀ ପ୍ୟାଡ୍ସ ସେମାନେ ରୁରାଲ୍ ଏରିଆରେ ଡିଷ୍ଟ୍ରିବ୍ୟୁଟ୍ କରିସାରିଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜ ଫ୍ୟାମିଲି ମେମ୍ବର୍ସ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଠିକ୍ ଟାଇମ୍ରେ ମିଳିପାରିବ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ନ୍ୟୁ ଆମେଜିଂ ଇନଫର୍ମେଟିଭ୍ ଭିଡ଼ିଓ ସହ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।